ନମସ୍କାର ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, FLN 2023 ଆଉ ଗୋଟିଏ ପ୍ରୁଭ୍ ଆକ୍ଟିଭିଟିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରୁଭ୍ ଆକ୍ଟିଭିଟି ଅର୍ଥାତ୍ କିଛି ଗୋଟେ ପ୍ରମାଣ ରଖନ୍ତୁ ଯେ ଆପଣମାନେ ପିଲାମାନଙ୍କୁ ସାପ୍ତାହିକ ପରୀକ୍ଷା ପାଇଁ କ'ଣ କରୁଛନ୍ତି। ଦେଖନ୍ତୁ, ଆଜି ବିଦ୍ୟା ପ୍ରବେଶ ଏବଂ ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପାଇଁ ଭାଷାର କିଛି ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇବି। ଏମିତି ଆପଣମାନେ ମଧ୍ୟ କରିପାରିବେ କାଗଜରେ। ସାପ୍ତାହିକ ଆକଳନ ପ୍ରଥମ ଶ୍ରେଣୀ 1 ନମ୍ବର ଦେଖନ୍ତୁ, ଦିଆଯାଇଛି, ନିମ୍ନ ଅକ୍ଷର ଗୁଡ଼ିକୁ ଆଙ୍ଗୁଳି ଲଗାଇ ପଢ଼। ପିଲାମାନେ ଏଇ ଅକ୍ଷର ଗୁଡ଼ିକୁ ଆଙ୍ଗୁଳି ଲଗାଇ ସେମାନେ ପଢ଼ିପାରିବେ। ଆପଣମାନେ ଏମିତି ପ୍ରଶ୍ନ କରିପାରିବେ। ନମ୍ବର 2 ଦେଖନ୍ତୁ, କେଉଁ ଅକ୍ଷରରେ କେଉଁ ମାତ୍ରା ଲାଗିଛି କୁହ। ଦେଖନ୍ତୁ, ଏଠି ପରେ ହର୍ଷଇ ଲାଗିଛି, ସେମାନେ କହିପାରିବେ ହର୍ଷଇକାର, ଖର ଦୀର୍ଘଇକାର, ମୋର ହର୍ଷଉକାର, ଠର ଦୀର୍ଘଉକାର। ଏମିତି ଆପଣମାନେ ତିଆରି କରିବେ ଏବଂ ପିଲାକୁ ପଚାରିବେ ଯେ କେଉଁଠି କେଉଁ ମାତ୍ରା ଲାଗିଛି କୁହ। ତେଣୁ ପିଲାଗୁଡ଼ିକ ଏଗୁଡ଼ିକ କହିବାକୁ ଚେଷ୍ଟା କରିବେ। ଯଦି ଜାଣିନଥିବେ ନିଶ୍ଚୟ ଜାଣିବେ, କାହିଁକିନା ପ୍ରଥମ ଶ୍ରେଣୀ ପିଲା ଏଗୁଡ଼ା ବି ଜାଣିବା ନିହାତି ଦରକାର, ଜାଣିଲେ ବି ବହୁତ ଭଲ। ତାପରେ ଆସନ୍ତୁ 3 ନମ୍ବର ପ୍ରଶ୍ନକୁ ଯିବା। ଯିଏ ବଡ଼ ତା ଚାରିପାଖେ ଗୋଲ ବୁଲାଅ। ଏ ଯେଉଁ ଚିତ୍ର ଦିଆଯାଇ ଦେଖନ୍ତୁ, ଛକ ଚିହ୍ନ, ଏମାନଙ୍କ ମଧ୍ୟରୁ ଯିଏ ବଡ଼ ତା ଚାରିପାଖେ ପିଲାମାନେ ଗୋଲ ବୁଲେଇବେ। ତାପରେ ବୃତ୍ତ ଅଛି, ଯିଏ ବଡ଼ ସେମାନଙ୍କୁ ମଧ୍ୟ ଗୋଲ ବୁଲେଇବେ। ତାପରେ ଫୁଲରେ ଗୋଲ ବୁଲେଇବେ ଯେଉଁଟା ବଡ଼ ହେଇଥିବ। ତାପରେ ଜେଡ଼୍ ଆକାର ଅଛି, ପିଲାମାନେ ଏଇ ଆକାର ମାନଙ୍କ ମଧ୍ୟରୁ ଯେଉଁଟା ବଡ଼ ସିଏ ଗୋଲ ବୁଲେଇ ପାରିବେ। ତାପରେ ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଶ୍ନ ତିଆରି ହେଇଛି, ନିମ୍ନ ଶବ୍ଦ ଗୁଡ଼ିକର ଶେଷ ଅକ୍ଷରକୁ ଲେଖ। ଅର୍ଥାତ୍ ଏଇ ଯେଉଁ ଶବ୍ଦ ଗୁଡ଼ିକର ଟେବୁଲ ହେଇଛି, ଏଥିରେ ଥିବା ଶେଷ ଅକ୍ଷରକୁ ପିଲାମାନେ ଲେଖିବେ। ଆପଣମାନେ ଏମିତି ପ୍ରଶ୍ନ ଦେଇପାରିବେ। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଅକ୍ଷର ନେଇ ଶବ୍ଦ ଗଢ଼। ସେମାନଙ୍କ ବହିରେ ମଧ୍ୟ ଏମିତି ଅଛି ଅନେକ। ତେଣୁ ପିଲାମାନଙ୍କୁ ଆପଣ ଟେବୁଲଟା କରନ୍ତୁ ଏବଂ ଶବ୍ଦ ଏ ଅକ୍ଷର ନେଇକି ଶବ୍ଦ ସେମାନେ ଗଢ଼ିବେ ଏବଂ ଲେଖିବେ, ପାଖ ସାରଣୀରେ ଲେଖିପାରିବେ। ଏମିତି ପ୍ରଶ୍ନ ମଧ୍ୟ ଦେଇପାରିବେ। 3 ନମ୍ବର ଦେଖନ୍ତୁ, ଅକ୍ଷର ସଜାଡ଼ି ଶବ୍ଦ ଲେଖ। ଣ ପ ସ ଅଛି, ଏଇଟା କ'ଣ ହେବ ନା ପଣସ ହେବ, ପିଲାମାନେ ଲେଖିପାରିବେ। ଉବଦ ଅଛି, ଯେଉଁଟାକି ବଉଦ ହେବ, ପିଲାମାନେ ଏମିତି ମଧ୍ୟ ଲେଖିବେ। ରବ ଗଛ ଅଛି, ସେଟା ବର ଗଛ ହେବ। ଅର୍ଥାତ୍ କିଛି ଅକ୍ଷର ଅସଜଡ଼ା ଅକ୍ଷର ଆପଣ ଲେଖି ରଖନ୍ତୁ, ଯେଉଁଟାକି ଶବ୍ଦ ହେବ, ଏବଂ ତାକୁ ଠିକ୍ ଭାବେ ସଜାଡ଼ିକି ଶବ୍ଦଟି ଲେଖିବେ ପିଲାମାନେ। ଏମିତି ପ୍ରଶ୍ନ ମଧ୍ୟ ଆପଣମାନେ ତିଆରି କରିପାରିବେ। ତାପରେ ଦେଖନ୍ତୁ, ସାପ୍ତାହିକ ଆକଳନ 3 ତୃତୀୟ ଶ୍ରେଣୀ ପାଇଁ କ'ଣ? ନିମ୍ନ ବାକ୍ୟ ଗୁଡ଼ିକୁ ପଢ଼। 1 ନମ୍ବର ଦିଆଯାଇଛି, ଅଜା ଗୋଟିଏ ଗାଈ ପାଳିଥିଲେ, ଗାଈଟି ଘାସ ଖାଏ ଓ ତୋରାଣି ପିଏ, ମୁଁ ତାକୁ ବହୁତ ଭଲ ପାଏ। ଅର୍ଥାତ୍ ଏଇଟାକୁ ପିଲାମାନେ ପଢ଼ିବେ। ତାପରେ ଦେଖନ୍ତୁ, 2 ନମ୍ବର ଦେଇଛି, ମାତ୍ରା ଲଗାଇ ଶବ୍ଦ ଗଢ଼। ଏଇ ଯେଉଁ ମାତ୍ରା ଗୁଡ଼ିକ ଅଛି, ଏଇ ଅକ୍ଷରରେ ଲଗେଇକି ତାକୁ ପିଲାମାନେ ଶବ୍ଦ ବ୍ୟବହାର କରିପାରିବେ ବା ଲେଖିପାରିବେ। ଯେମିତି ଲ ତରେ ଆକାର ଲାଗିଲେ ଲତା ହେଇପାରିବ। ଏମିତି ଶବ୍ଦ ସେମାନେ ଗଢ଼ିପାରିବେ। ଧରେ ଆକାର ନ ଧାନ ରହିପାରିବ, ଧନୀ ମଧ୍ୟ ହେଇପାରିବ। ଯାହା ବି ଏଇ ଅକ୍ଷରରେ ସେମାନେ ମାତ୍ରା ବ୍ୟବହାର କରିକି ଶବ୍ଦ ଗଢ଼ିପାରିବେ। ଏମିତି ଆପଣମାନେ ପିଲାଙ୍କୁ ଦେଇପାରନ୍ତି। ତାପରେ 3 ନମ୍ବର ଦେଖନ୍ତୁ, ବାକ୍ୟକୁ ସଜାଡ଼ି ଲେଖ। ଯେହେତୁ ତୃତୀୟ ଶ୍ରେଣୀ ପିଲା, ତେଣୁ ବାକ୍ୟକୁ ମଧ୍ୟ ସଜାଡ଼ି ପାରିବେ। ଭାଲୁ ଗୋଟିଏ ଏଇଟା, ଏଇଟା ଗୋଟିଏ ଭାଲୁ, ତାକୁ ଠିକ୍ କରିକି ଲେଖିବେ। ସିଂହ ରାଜା ବଣର ଅଟେ, ସିଂହ ବଣର ରାଜା ଅଟେ। ଏମିତି ପିଲାମାନେ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବେ ବା ସଂଶୋଧନ କରି ଲେଖିବେ। 4 ନମ୍ବର ପ୍ରଶ୍ନ ଗୋଟେ ଅଛି ଦେଖନ୍ତୁ, ଚ ଅକ୍ଷରରେ ଗୋଲ ବୋଲାଅ। ଚକମକ ଶବ୍ଦ ଗୋଟେ ଅଛି, ସେଥିରେ ଚ ଯେଉଁଠି ଲାଗିଥିବ ସେଠି ଗୋଲ ବୁଲେଇବେ। ଖରଚ କର, ଚରେ ଗୋଲ ବୁଲେଇବେ। ଆଚାର, ବିଚାର, ଏମିତି ଶବ୍ଦ ଆପଣମାନେ ଦେଇପାରିବେ। ତେବେ ବନ୍ଧୁଗଣ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।